ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍, ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବନ୍ୟା ଅଞ୍ଚଳ ପରିଦର୍ଶନ ଓ ସମୀକ୍ଷା। ବନ୍ୟାକୁ ନେଇ ତଳିଆ ଅଞ୍ଚଳ ଲୋକମାନଙ୍କ ମନରେ ଆତଙ୍କ ଦେଖାଯାଇଛି। ଏହି ମାତ୍ର ନିକଟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଚାଷ ଜମିରୁ ବର୍ଷା ଜଳ ନ କମୁଣୁ ଏବେ ବନ୍ୟା ଭୟରେ ଲୋକମାନେ ଆତଙ୍କିତ। ମହାନଦୀରେ ବନ୍ୟା ଜଳ ପ୍ରବେଶ କରି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା, ପାଇକା ନଦୀରେ ପ୍ରବାହିତ ହୋଇଛି। ବନ୍ୟା ଜଳ ବିଭିନ୍ନ ଧୋଇଆ ଅଞ୍ଚଳରେ ଗାଁକୁ ପଶିଛି। ସମ୍ଭାବ୍ୟ ବଡ଼ ବନ୍ୟା ଆଶଙ୍କାରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ତିଖିରିପାଟ, ଗହଗାପାଟ, ଅନ୍ତେଇ, ବଟିରା, ମଙ୍ଗରାଜପୁର ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଦେଖିଥିଲେ। ଏହାପରେ ଜିଲ୍ଲାର ପଦସ୍ଥ ଅଧିକାରୀମାନଙ୍କ ସହିତ ମାର୍ଶାଘାଇ ଜଳନିକାସ ବିଭାଗ ଡାକବଙ୍ଗଳାରେ ସମୀକ୍ଷା କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କଲେ, ବନ୍ୟାଞ୍ଚଳ ବୁଲିଲେ, କ'ଣ କେମିତି ଅନୁଭବ କଲେ ଏବଂ କେମିତି କ'ଣ ସରକାର
ହଁ, ମାନ୍ୟବର ବିଧାୟକ ମହାକାଳପଡ଼ା ଯେତେବେଳେ ମୋତେ କହିଥିଲେ ଯେ ଯିବା ବୋଲି କେନ୍ଦ୍ରାପଡ଼ାର ମହାକାଳପଡ଼ାର ଯେଉଁ ଅଂଶ ବର୍ତ୍ତମାନ ବିଶେଷ ଭାବରେ ଜଳପ୍ଲାବିତ ହେଇକରି ଅଛି, ସେ ଅଞ୍ଚଳ ସବୁ ବୁଲିବା ପାଇଁ ଯେତେବେଳେ ଆମେ ବୁଲିକି ଦେଖୁଥିଲୁ, ଏଠି ମହାକାଳପଡ଼ାର ଦୁଃଖ ଭାବରେ ବର୍ତ୍ତମାନ ଏ ଯେଉଁ ଅଛି ଗହଗା ପାଟ ଯେଉଁଟା, ଏଇଟା ଦେଖି ଦେଖି ଆସିଲୁ। ଲୋକଙ୍କ ସହିତ ମଧ୍ୟ ସେ ସମ୍ପର୍କରେ ଅନେକ ଆଲୋଚନା କରିଛୁ। କିନ୍ତୁ ସେ ଯେଉଁ ଅବସ୍ଥା ହେଇଛି, ପ୍ରକୃତରେ ସେଇଟା ଇଏ ଜାଣିକି ମହାକାଳପଡ଼ାର ଦୁଃଖ ବୋଲି କହିଲେ ଚଳେ। ଯେଉଁଭଳି ଭାବରେ ଚୀନର ଦୁଃଖ ହ୍ୱାଙ୍ଗହୋ ନଦୀ, ଇଏ ସେଇଭଳି ଭାବରେ ପୁରା ମହାକାଳପଡ଼ାକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। ତା'ର ସମସ୍ତ ଚାଷଠୁ ଆରମ୍ଭ କରି ଜନଜୀବନ ବର୍ତ୍ତମାନ ବିପର୍ଯ୍ୟସ୍ତ। ତା ପାଇଁ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ହୁଏତ ସେଥିରେ ମାନ୍ୟବର ବିଧାୟକ ଅତୀତ ଦିନରୁ ଏପର୍ଯ୍ୟନ୍ତ ସେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ତା ଜାରି ରହିବ ଏବଂ ଯେଉଁଭଳି ଭାବରେ ଏ ଅଞ୍ଚଳର ଲୋକ ସୁଖ ସମୃଦ୍ଧିରେ ରହିପାରିବେ, ଏ ଦୁଃଖରୁ ସେମାନଙ୍କ ନିସ୍ତାର ହେବ, ସେଥିପାଇଁ ସେ ଚେଷ୍ଟିତ ଅଛନ୍ତି। ସେଥିସହିତ ଆମ ସରକାର, ଆମର ଜଳସମ୍ପଦ ବିଭାଗ ମଧ୍ୟ ସେଥିରେ ତାଙ୍କୁ ସହାୟତା କରିବା ପାଇଁ ସବୁ ପ୍ରକାରର ଆମେ ପ୍ରତିଶ୍ରୁତିବଦ୍ଧ।
ସମ୍ଭାବ୍ୟ ବନ୍ୟା ଆସୁଛି, ଭୟଙ୍କର ବନ୍ୟା ହେବ ବୋଲି ଆଲୋଚନା ବର୍ତ୍ତମାନ ଖବର ପ୍ରଚାର ହେଉଛି। ତା ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏ ଅଞ୍ଚଳରେ?
ସରକାର ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ପଦକ୍ଷେପ ବନ୍ୟା ପରବର୍ତ୍ତୀ ଅବସ୍ଥା ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି। ବନ୍ୟା ଆସିବ ବୋଲି ଯେଉଁ ଆଶଙ୍କା ଅଛି, ସେ ଆଶଙ୍କାକୁ ଅମୂଳକ ପ୍ରମାଣ କରିବା ପାଇଁ ଜଳସମ୍ପଦ ବିଭାଗ ମଧ୍ୟ ପୂର୍ବରୁ ଯଥେଷ୍ଟ ଭାବରେ ପ୍ରସ୍ତୁତ ରହିଥିଲା ଏବଂ ଏବେ ମଧ୍ୟ ଯେଉଁ ତଳ ଅଞ୍ଚଳରେ ଯେଉଁଭଳି ଭାବରେ ଖାଲୁଆ ଅଞ୍ଚଳରେ ପାଣି ପଶିକିରି ଯେଉଁ ବନ୍ୟା ବିତ୍ପାତ ନ ହୋଇକିରି ବର୍ଷା ବିତ୍ପାତରେ ଯେଉଁଭଳି ଭାବରେ ଏ ଅଞ୍ଚଳର କ୍ଷୟକ୍ଷତି ହେଇଛି, ତଳିଆ ଅଞ୍ଚଳରେ ସବୁ ଜାଗାରେ ପ୍ରାୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏ ପ୍ରକାରର ବିତ୍ପାତ ହେଇଛି। ସେ ବିତ୍ପାତକୁ ସାମ୍ନା କରିବା ପାଇଁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି।
ରଘୁନନ୍ଦନ ଦାସ ସେ ଆମ ବିଶେଷ କରି ମହାକାଳପଡ଼ା ମାର୍ଶାଘାଇ ଅଞ୍ଚଳର ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଅଛି, ସେ ଅଞ୍ଚଳ ଗୁଡ଼ିକ ବୁଲି ଦେଖିଲେ। ପାଇକା ନଦୀବନ୍ଧ, ଚିତ୍ରୋତ୍ପଳା, ଲୁଣା, ଏ ତିନୋଟି ନଦୀବନ୍ଧ ଗୁଡ଼ିକ ଅନେକ ସ୍ଥାନ ସେ ଦେଖିଲେ ଏବଂ ଯେଉଁଠି ବିପଦ ସଂକୁଳ ଅବସ୍ଥା ରହିଛି, ସେଠି ମଧ୍ୟ ସେମାନଙ୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଜାଗତିଆର ରହିବା ପାଇଁ, କୌଣସି ସମସ୍ୟା ଯେଭଳି ଭାବରେ ନ ହୁଏ, ଯଦି ବନ୍ୟା ଯେଉଁ ଧରଣର ଆସୁଛି କିଛି କ୍ଷୟକ୍ଷତି ନ ହୁଏ। ତା ସହିତ ମଧ୍ୟ ଯେଉଁ ବର୍ଷା ଯୋଗୁଁ ଏବଂ ବ୍ୟାକୱାଟର ପଶି ଆସିବା ଫଳରେ ଗହଗା ପାଟଠାରୁ ଆରମ୍ଭ କରି ଅନେକ ପାଟ, ବୌଦ୍ଧ ପାଟ ଏବଂ ଅନ୍ୟାନ୍ୟ ପାଟ ଗୁଡ଼ିକ, ଚାଷ ଜମି ଗୁଡ଼ିକ ପୁରା ବୁଡ଼ି ରହିଛି। ସେଗୁଡ଼ିକ ନିଜେ ଆଖିରେ ଦେଖିଲେ ଏବଂ ଆଲୋଚନା ମଧ୍ୟ ଚାଷୀ ଭାଇମାନଙ୍କ ସହିତ କଲେ। କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସାନ୍ତ୍ୱନା ଦେଲେ ସେ ସମ୍ପର୍କରେ। ଏବଂ ଆମେ ମଧ୍ୟ ବିଡ଼ିଓଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା ରଖିଛୁ ଯେ କିଭଳି ଭାବରେ ଯଦି ବନ୍ୟା ଆସେ, ବଡ଼ ଧରଣର ବନ୍ୟା ଆସେ, ତାକୁ ମୁକାବିଲା କରିବା ପାଇଁ। ମୁଁ ମହାକାଳପଡ଼ା ମାର୍ଶାଘାଇର ଅନେକ ଅଞ୍ଚଳକୁ ଗସ୍ତ କରିଛି ଇତିମଧ୍ୟରେ ଏବଂ ସମସ୍ତଙ୍କର ଦାୟିତ୍ୱ ରହିଛି ଆମେ କିଭଳି ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରି ଜନସାଧାରଣଙ୍କୁ ଠିକଣା ଭାବରେ ସୁରକ୍ଷା ଦେବା।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.